ଏକ ସୁଯୋଗ ସୃଷ୍ଟି କରାଗଲା ବା ଦିଆଗଲା, ଶଙ୍କର ବିଜୁ ଜନତା ଦଳ ସରକାରଙ୍କ ଆଡ଼କୁ ଆଙ୍ଗୁଳି ଦେଖେଇବ। ଏଇଠି ଯୋଉଟା ଘଟିଛି ସେ ସମ୍ପର୍କରେ ବାବା କହ। ଅର୍ଥାତ୍ ମୋତେ ଲାଗିଲା ତାର ମନ୍ତବ୍ୟ ସ୍କ୍ରିପ୍ଟେଡ୍। ସେ ସରକାରଙ୍କ ଅମଳରେ ହେଇଛି। ଆମେ ତ ବାର ବାର ଦାବି କରି ଆସୁ, ସେ ସରକାର ଅମଳରେ ଯାହା ସବୁ ହେଇଛି ସେ ସମ୍ପର୍କରେ ଗୋଟେ ତଦନ୍ତ କମିଶନ ବସାନ୍ତୁ, ସିବିଆଇ ଆଦେଶ ଦିଅନ୍ତୁ ସରକାର, ଏ ସରକାର। ଏ କଥା ତ ଆମେ ତ ବାର ବାର କହୁଛୁ। ଆମେ ତ କେତେ ଥର କହି କହି ଥଇଆ ହେଇଗଲୁଣି ଯେ ନବୀନ ସରକାରଙ୍କର ପାପକୁ ମୋହନ ସରକାର କାହିଁକି ମୁଣ୍ଡେଇ ଚାଲିଛନ୍ତି। ତା ନୁହେଁ ଯେ ସେନାଥ ପରମ ଦୟାଳୁ, ଏ କଥା ନାହିଁ। କ'ଣ ଗୋଟିଏ ତ ଥିବ ବାଧ୍ୟବାଧକତା। କିନ୍ତୁ ପୁଣି ଯେଉଁଟା ଆଉ ଗୋଟିଏ କଡ଼ି ବା ବିନ୍ଦୁ ପଏଣ୍ଟ, ଆମକୁ କୁହାଗଲା କ୍ରାଇମବ୍ରାଞ୍ଚ ତରଫରୁ ଯେ ସେ ନେପାଳ ପଳେଇ ଯାଉଥିଲା, ନେପାଳରୁ ଦୁବେଇ ଯାଇଥାନ୍ତା, ତାକୁ ଆମେ ମାଡ଼ି ବସିଲୁ। କିନ୍ତୁ ସେ ଭଦ୍ର ବ୍ୟକ୍ତି, ସେ ଯେଉଁ ମାନେ ଦୁର୍ଦାନ୍ତ ଖଳନାୟକ ବୋଲି ମୁଁ କହିବି, ସାଂଘାତିକ ଖଳନାୟକ, ସିଏ କିନ୍ତୁ କହିଲେ ମୁଁ ସରେଣ୍ଡର କରିଛି। ଦେଖନ୍ତୁ ଆଜ୍ଞା, କିଏ ସତ? ଇଏ କହିଲେ ଆମେ ନେପାଳ ବର୍ଡ଼ରରୁ ତାକୁ ଗିରଫ କଲୁ। ସେ ଭଦ୍ର ବ୍ୟକ୍ତି କହିଲେ ଯେ ମୁଁ ସରେଣ୍ଡର କରିଛି। ମୁଁ ଯଦି ସରେଣ୍ଡର କରିନଥାନ୍ତି ତାହେଲେ ଆପଣ ସେଇ ଯେଉଁ ଡିଲ୍ କଥା ଜାଣିଥାନ୍ତେ କି? ଅର୍ଥାତ୍ ସେ ଗୋଟେ ମହାନ ଉପକାର କରିଛନ୍ତି ଓଡ଼ିଶାର ଓଡ଼ିଆମାନଙ୍କର, ଓଡ଼ିଶା ପାଇଁ, ଯେ ସରେଣ୍ଡର କରିବେ କାହିଁକି କଲେ ନା ପୂର୍ବ ସରକାର ଅମଳର 1000 କୋଟି ଟଙ୍କାର ଡିଲ୍ଟା ଖୋଲିଦେଲେ। ଯଦି ସେ ସରେଣ୍ଡର କରିନଥାନ୍ତେ, ଆପଣମାନେ କ'ଣ ଏତେ ବଡ଼ କଥା ଜାଣିପାରିଥାନ୍ତେ? ଇଏ କେତେ ଉପକାର କରିଛନ୍ତି ଏ ଜାତିର ଆପଣ ଭାବନ୍ତୁ। ଇଏ ମହାନ ନାୟକ।